ଯଦି ଏବେ ଯାଏ ମାଛ ମୁଣ୍ଡ ଦିଆ ବନ୍ଧାକୋବି ଛେଞ୍ଚଡ଼ା ବନେଇ ନାହାନ୍ତି, ତେବେ ଶୀତଦିନିଆ ବନ୍ଧାକୋବି ସରିବା ଆଗରୁ ନିଶ୍ଚୟ ଘରେ ବନାନ୍ତୁ। ମୋର ତ ଏଇ ଛେଞ୍ଚଡ଼ା ବହୁତ ପସନ୍ଦ। ଆପଣମାନଙ୍କ ଭିତରୁ କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ତ ବନ୍ଧାକୋବି ବର୍ଷ ଯାକ ମିଳେ, କିନ୍ତୁ ଶୀତଦିନିଆ ବନ୍ଧାକୋବିର ବାସ୍ନା ଟେଷ୍ଟ କିଛି ଅଲଗା ଥାଏ। ପୁରା ଭୋଜି ଭଳି ବାସ୍ନା ଟେଷ୍ଟ ଆସିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମାଛ ମୁଣ୍ଡ ଛେଞ୍ଚେଡ଼ା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ରୋହି ମାଛର ମୁଣ୍ଡ ନେଇଛି। ଆପଣ ଭାକୁର ମାଛର ବି ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ମୁଁ ଗୋଟେ ମୁଣ୍ଡ, ଗୋଟେ ଲାଞ୍ଜ ଆଉ ଗୋଟେ ପେଟି ପିସ୍ ନେଇଛି। ଆପଣ କେବଳ ମୁଣ୍ଡରେ ବି ବନେଇ ପାରିବେ, କିନ୍ତୁ ଟିକେ ମାଛ ଦେଲେ ଟେଷ୍ଟ ଆହୁରି ଭଲ ଆସିବ। ତ ଏବେ ଦେଖନ୍ତୁ, ମୁଣ୍ଡ ମାଛକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ସେଥିରେ ଲୁଣ ହଳଦୀ ଦେଇକି ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ପତଳା ପତଳା କାଟିକି ନେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି ଛୋଟ ଛୋଟ ପିସ୍ରେ, ଆଉ ଗୋଟେ କପ୍ ପାଖାପାଖି ମଟର ନେଇଛି, ଫ୍ରେଶ୍ ମଟର। ଯଦି ଆଳୁ ଖାଉନଥିବେ, ତାହେଲେ ସ୍କିପ୍ କରିପାରିବେ। ଛିଞ୍ଚଡ଼ା ବନେଇବା ପାଇଁ ଏଠି ଗୋଟେ ବଡ଼ ସାଇଜ୍ର ପ୍ୟାନ୍ ଗ୍ୟାସ୍ ଉପରେ ବସାଇ ଦେଉଛି। ସେଥିରେ ଦେଉଛି ସୋରିଷ ତେଲ। ତେଲ ଟିକେ ଅଧିକା ନେବେ, କାରଣ ଆମେ ମାଛ ମୁଣ୍ଡ ଆଉ ମାଛକୁ ଭାଜିବା। ସୋରିଷ ତେଲରେ ଟେଷ୍ଟ ଭଲ ଆସିବ। ଯଦି ଆପଣ ଖାଉନଥିବେ, ତେବେ ରିଫାଇନ୍ ତେଲ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଣ୍ଡ ଆଉ ମାଛକୁ ଦେଇକି ପୁରା ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବା। ଛିଞ୍ଚଡ଼ା ପାଇଁ ମାଛ ମୁଣ୍ଡକୁ ଫାଳ କରିକି ଆଣିବେ, ଗୋଟା ଆଣିବେନି। ଫାଳ କଲେ କ'ଣ ହେବ ନା, ଭଲ ଭାବରେ ଭାଜି ହେବ। ଭାଜିଲା ବେଳେ ଏମିତି ଉପରୁ ଟିକେ କଭର କରିଦେବେ, ଯାହାଦ୍ୱାରା ତେଲ ଉପରକୁ ଛିଟକିବନି। ମୁଣ୍ଡ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ମାଛ ଗୁଡ଼ିକ ଜଲ୍ଦି ଭାଜି ହେଇଯିବ। ଯେହେତୁ ପେଟି ପିସ୍ଟା ଏଠି ଛୋଟ ଅଛି, ତ ସେଇଟା ଭାଜି ହେଇଗଲାଣି, ତାକୁ ଆମେ ପ୍ରଥମେ ବାହାର କରିଦେବା। ଲାଞ୍ଜଟା ଆଉ ଟିକେ ଭାଜିଲା ପରେ ବାହାର କରିବା। ଯଦି ଘରେ ଛୁଆ ଅଛନ୍ତି ବା ଆପଣ କଣ୍ଟା ବାଛିକି ଭଲସେ ଖାଇପାରନ୍ତିନି, ତାହେଲେ ଲାଞ୍ଜ ପକେଇବେନି, କେବଳ ପେଟି ପିସ୍ ମୁଣ୍ଡ ଦେଇକି କରିବେ। ଲାଞ୍ଜରେ ଟିକେ ଅଧିକା କଣ୍ଟା ଥାଏ, କିନ୍ତୁ ଲାଞ୍ଜ ପକେଇଲେ ଟେଷ୍ଟ ଆକ୍ଚୁଆଲିରେ ବେଶୀ ଭଲ ଆସେ। ତ ଏଇଠି ଦେଖନ୍ତୁ, ମାଛ ଭାଜି ହେଇଗଲା ପରେ ମୁଣ୍ଡ ଗୁଡ଼ିକୁ ଟିକେ ଏମିତି ହାଲକା ହାଲକା ଦବେଇ ଦେବେ, ହାଲକା ହାଲକା ଟିକେ ଭାଙ୍ଗି ଭାଙ୍ଗି ଦେବେ, ଯାହାଦ୍ୱାରା ଭିତର ଭାଗଟା ବି ପୁରା ବଢ଼ିଆ ସେ ଲାଲ ଲାଲ ହେଇକି ଭାଜି ହେବ। ଯେତେ ଭଲ ଭାବରେ ଭାଜି ହେବ, ଜମା ବି ଆଇଁଷିଣିଆ ସ୍ମେଲଟା ଆସିବନି ଛିଞ୍ଚଡ଼ାରେ। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ତ ମୁଣ୍ଡକୁ ବି ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ପ୍ୟାନ୍ରେ ଯେଉଁ ତେଲ ବଞ୍ଚିଛି, ସେଇଥିରେ ଆମେ କୋବି ଆଳୁକୁ ଭାଜିବା। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା କୋବିରେ ବି ବନେଇ ପାରିବେ, କିନ୍ତୁ ଭାଜିକି ବନେଇଲେ କୋବିର ସ୍ମେଲଟା ବି ଟିକେ କମିଯାଏ, ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ମୁଁ ତ ସବୁବେଳେ ଏମିତି ଭାଜିକି ହିଁ ବନାଏ ଆଉ ମୋତେ ଆର ଟେଷ୍ଟ ବେଶୀ ଭଲ ଲାଗେ। ଯଦି ଆପଣ କଞ୍ଚା ବନଉଥିବେ, ଥରେ ଏମିତି ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆଳୁ ଟିକେ ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ଆମେ କୋବିକୁ ଦେବା। କୋବିକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର କରିକି ଭାଜିବା। ଯେହେତୁ ଏଇଟା ଶୀତ ଦିନିଆ ଫ୍ରେଶ୍ କୋବି, ବହୁତ ଜଲ୍ଦି ଏଇଟା ସିଝିଯାଏ ଆଉ କ୍ୱାଣ୍ଟିଟି ବି ବହୁତ କମ୍ ହେଇଯାଏ। ଦେଖିପାରୁଥିବେ, 2-3 ମିନିଟ୍ ଭାଜିଲା ପରେ କ୍ୱାଣ୍ଟିଟି କେତେ କମିଗଲାଣି। ତ ହାଲକା ଭାଜି ହେଇଗଲା ପରେ ଏଥିରେ ମୁଁ ଗ୍ରୀନ୍ ମଟର ଦେଉଛି। ଆଉ 2-3 ମିନିଟ୍ ଭାଜିକି ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଭାଜିଲା ବେଳେ ମୁଁ କିଛି ବି ଲୁଣ ହଳଦୀ ପକେଇନି, ମୁଁ ସେଇ ମାଛ ତେଲରେ ହିଁ ଭାଜିଛି। ତାପରେ ଛିଞ୍ଚଡ଼ା ବନେଇବା ପାଇଁ ଆମେ ସେଇ ପ୍ୟାନ୍ରେ ଦେବା 2ରୁ 3 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ 3ଟାରୁ 4ଟା ଛୋଟ ଗୁଜୁରାତି, 2ଟା ତେଜପତ୍ର ଆଉ ଅଳ୍ପ ଟିକେ ଚିନି ଦେବା। ଟେଷ୍ଟ ବହୁତ ଭଲ ଆସିବ ଆଉ କଲର୍ ବି। ଚିନି ହାଲକା ମେଲ୍ଟ ହେଇଗଲା ପରେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଉ କଟା ପିଆଜକୁ ଦେଉଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ମନେ ରଖିବେ, ଏଇ ଛିଞ୍ଚଡ଼ାରେ ଆପଣ ବଟା ମସଲା ବ୍ୟବହାର ନ କରିକି ଛେଚା କିମ୍ବା ଚପ୍ ମସଲା ବ୍ୟବହାର କଲେ ହିଁ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ପିଆଜ ହାଲକା ଟିକେ ବ୍ରାଉନ୍ ହେଇ ଆସିଲା ବେଳକୁ ଆମେ ସେଥିରେ 2 ବଡ଼ ଚାମଚ ଅଦା ରସୁଣ ଛେଚା ଦେବା। ତ ଏବେ ଆକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଭାଜିବା। ତାପରେ ବାକି ମସଲାକୁ ଦେବା। ତ ମସଲାରେ ପ୍ରଥମେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେବା। ଯେହେତୁ ମାଛ ମୁଣ୍ଡରେ ଲୁଣ ପଡ଼ିଛି, ତ ଆପଣ ଦେଖିକି କୋବି ମସଲାକୁ ଦେବେ। ତା ସହିତ ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଏଇଠି ଦେଉଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏଇ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଯେହେତୁ ଏଇଟା ଶୁଖିଲା ମସଲା, ତ ଅଳ୍ପ ଏଇଠି ମୁଁ ପାଣି ଦେଉଛି, ଯାହାଦ୍ୱାରା ମସଲା ପଡ଼ିବନି, ପୁରା ବଢ଼ିଆ ଭାବରେ ଏଇ ମସଲାଟା କଷି ହେବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟା ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବନି। ତ ଏଇଠି ଦେଖନ୍ତୁ, ମସଲା ଟିକେ ଭାଜି ହେଇଗଲା ପରେ ତେଲ ଗୁଡ଼ା ପୁରା ଅଲଗା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର ସ୍ଲାଇସ୍କୁ ଦେଇଦେଉଛି। ତାକୁ ଆମେ କଭର୍ କରିକି ଯେବେ ଯାଏ ଟମାଟର ପୁରା ସିଝିକି ମସଲାରେ ମିଶିଯାଇନି, ସେବେ ଯାଏ ଆମେ କଷିବା।
ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବେ। ଦେଖନ୍ତୁ, ଟମାଟର ପ୍ରାୟ ମିଶିଗଲାଣି ମସଲା ସହିତ। ତ ଏବେ ଏଥିରେ ଭାଜିକି ରଖିଥିବା ମାଛ ମୁଣ୍ଡ ମାଛକୁ ଦେଇଦେବା। ଯେମିତିକି ମୁଁ କହିଥିଲି, ଯଦି ଆପଣ କଣ୍ଟା ବାଛିକି ଖାଇପାରୁନଥିବେ, ତ ଆପଣ ମାଛ କଣ୍ଟା ପ୍ରଥମେ ବାଛିଦେବେ, ମାଛ ଆଉ କଣ୍ଟା ଅଲଗା କରିଦେବେ, ତାପରେ ଏଇ ମସଲାରେ ପକାଇବେ। ତ ଏଇଠି ଦେଖନ୍ତୁ, ମସଲା ସହିତ ମାଛ ମୁଣ୍ଡ ମାଛକୁ ହାଲକା ହାଲକା ଏମିତି ଆମେ ଭାଙ୍ଗିଦେବା, ଯାହାଦ୍ୱାରା ମସଲାରେ ପୁରା ବଢ଼ିଆ ଭାବରେ ମିଶିକି କଷି ହେଇଯିବ, ଟେଷ୍ଟ ଆଉ ଫ୍ଲେଭର ଭଲ ଆସିବ ଛେଞ୍ଚଡ଼ାର। ତ ଏଇ ମସଲା ମାଛ ମୁଣ୍ଡକୁ ମିଶେଇକି ଆମେ 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଏଇଠି ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ପରେ ପୁରା ବଢ଼ିଆ ଭାବରେ ଏଇଟା କଷି ହେଇଗଲାଣି। ଏଥିରେ ବିଲକୁଲ ବି ପାଣି ଅଂଶ ବା ମଏଶ୍ଚର ନାହିଁ। ତ ଏଇ ଷ୍ଟେଜ୍ରେ ଏଇଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ମିଟ୍ ମସଲା ବା ଚିକେନ୍ ମସଲା ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ। ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି। ଆଉ ଉପରୁ ଟିକେ ଆମେ ଚାରିପଟରୁ ଗରମ ପାଣି ଦେଇଦେବା, ଯାହାଦ୍ୱାରା ସବୁ ପୁରା ବଢ଼ିଆ ଭାବରେ ମିଶିବ। ତାପରେ ଆକୁ ଆଉ 1ରୁ 2 ମିନିଟ୍ ପାଇଁ କଷିବା। ତ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୁରା ତେଲ ଉପରକୁ ଆସିଯାଇଛି, ଦେଖିପାରୁଥିବେ। କଲର୍ ବି ବହୁତ ବଢ଼ିଆ ଆସୁଛି ଆଉ ବାସ୍ନା ବି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁ, ବନ୍ଧାକୋବି, ମଟରକୁ ଦେଇଦେବା। ବନ୍ଧାକୋବି ସହିତ ହିଁ ଏଇ ମସଲାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ କଷିବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। କଭର୍ କରିକି କଷିବେ, ଯାହାଦ୍ୱାରା ବନ୍ଧାକୋବି, ଆଳୁ ଯାହା ବି ସିଝିବା ବାକି ଥିବ ସିଝିଯିବ। ତା ଭିତରେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ଭିତରେ କୋବି କେତେ ସଫ୍ଟ ହେଇକି ପୁରା ଦବିଗଲାଣି, କ୍ୱାଣ୍ଟିଟି କମିଗଲାଣି ଆଉ ବହୁତ ବଢ଼ିଆ ଭାବରେ କଷି ବି ହେଇ ଆସିଲାଣି। ତ ଲାଷ୍ଟରେ ଏଥିରେ ଗରମ ମସଲା ଦେବା। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି। ତ ଆଉ ଅଳ୍ପ ଟିକେ ଗରମ ପାଣି ଚାରିପଟରୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିଦେବା। ପୁଣି ଥରେ କଭର୍ କରିକି 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଦମ୍ରେ ଛାଡ଼ିଦେବା, ଯାହାଦ୍ୱାରା ସବୁ ଫ୍ଲେଭର୍ ପୁରା ବଢ଼ିଆ ଭାବରେ ମିଶିଯିବ। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ବନ୍ଧାକୋବି ଛେଞ୍ଚଡ଼ା ପୁରାପୁରି ରେଡ଼ି। ସାଇଡ଼୍ରୁ ଦେଖନ୍ତୁ, ତେଲ ପୁରା ଉପରକୁ ଆସିଯାଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। ବାସ୍ନା ତ ବହୁତ ବଢ଼ିଆ ହେଉଥିଲା, ପୁରା ଭୋଜି ଭଳିଆ। ଗ୍ୟାସ୍କୁ ବନ୍ଦ କରିକି ଉପରୁ କଟା ଯାଇଥିବା ଧନିଆ ପତ୍ର ଦେଇଦେବା ଆଉ କଭର୍ କରିକି ଆକୁ ଆମେ 5-7 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସର୍ଭ କରିବା। ଏଇ ଛେଞ୍ଚଡ଼ାକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ, କିନ୍ତୁ ମୋତେ ପର୍ସନାଲି ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ କେଉଁଥିରେ ପସନ୍ଦ, ସେଇଟା ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।